ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ପୂର୍ବ ପାର୍ଶ୍ୱରେ ବହିଯାଇଛି ସୁବର୍ଣ୍ଣରେଖା ନଦୀ। ପ୍ରତିବର୍ଷ ଏହି ନଦୀ ଗତିପଥ ବଦଳାଇ କୂଳ ଖାଉଥିବାରୁ ବାଲିଆପାଳ ବ୍ଲକର ବହୁ ପଞ୍ଚାୟତରେ ଥିବା ଏକର ଏକର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥାଏ। ବିଗତ କିଛି ବର୍ଷ ଧରି ଏହି ନଦୀର ଅତଳ ଗର୍ଭରେ କୁଦ ମାନସିଂ, ମନୋନଗର, ରସଲପୁର, ନୟାବାଲି, ଇକଡ଼ପାଳ ପ୍ରଭୃତି ଗ୍ରାମର ବହୁ ଅଞ୍ଚଳ ଲୀନ ହୋଇଯାଇଛି। ଏବେ କୁହ୍ଲାଚଡ଼ ଗ୍ରାମ ନିକଟସ୍ଥ ପନ୍ତେଇ ଘାଟ ନିକଟରେ ନଦୀ କୂଳ ଖାଉଛି। ଫଳରେ ବାଲିଆପାଳ ବ୍ଲକର ଜାମୁକୁଣ୍ଡା ପଞ୍ଚାୟତର କୁହ୍ଲାଚଡ଼ ଏବଂ ଭୋଗରାଇ ବ୍ଲକର ରସଲପୁର ପଞ୍ଚାୟତ କୁହ୍ଲା ଗ୍ରାମ ପ୍ରତି ବିପଦ ସୃଷ୍ଟି ହୋଇଛି। ସୁବର୍ଣ୍ଣରେଖା ନଦୀ ପନ୍ତେଇ ଘାଟ ନିକଟରେ କୁହ୍ଲାଚଡ଼ ପଟରେ ପ୍ରାୟ 200 ମିଟର ଲମ୍ବ ଅଞ୍ଚଳରେ ପ୍ରତିଦିନ ନଦୀରୁ ଅତଡ଼ା ଖସିବାର ଦେଖିବାକୁ ମିଳୁଛି। ଆନୁମାନିକ 6 ମାସ ଭିତରେ କୁହ୍ଲାଚଡ଼ ଏବଂ କୁହ୍ଲା ଗ୍ରାମର ଚାଷୀଙ୍କର ଏକର ଏକର ଜମି ନଦୀ ଗର୍ଭକୁ ଚାଲିଗଲାଣି। ବର୍ତ୍ତମାନ ଯେଉଁ ବେଗରେ ନଦୀରୁ ଅତଡ଼ା ଖସୁଛି, ଏହି ଧାରା ଜାରି ରହିଲେ ଦୁଇ ଗ୍ରାମ ନିକଟରେ ନଦୀ ପହଞ୍ଚିବାକୁ ବେଶୀ ବିଳମ୍ବ ହେବ ନାହିଁ। ବଙ୍ଗୋପସାଗରର ଲୁଣା ଜୁଆର ନଦୀର ମୁହଁ ଦେଇ ପ୍ରବଳ ଗତିରେ ପ୍ରବେଶ କରୁଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ସ୍ଥାନୀୟ ବାସିନ୍ଦାମାନେ କହୁଛନ୍ତି। ସାମୁଦ୍ରିକ ଜୁଆର ନଦୀର ପୂର୍ବ ପଟେ ଥିବା କୂଳରେ ମାଡ଼ ଖାଇ ବାଲିଆପାଳ ପଟକୁ ଆସୁଥିବାରୁ ଅଧିକ ଅତଡ଼ା ଖସୁଛି। ପୂର୍ବ ପଟରେ ପନ୍ତେଇ ଗ୍ରାମ ନିକଟରେ ସ୍ପର ଓ ପଥର ପ୍ୟାଚିଂ ହୋଇଥିବାରୁ ଜୁଆର ମାଡ଼ ସେପାଖରେ କ୍ଷତି ନ କରିପାରି କୁହ୍ଲା ଓ କୁହ୍ଲାଚଡ଼ ଗ୍ରାମ ନିକଟରେ ଅଧିକ କ୍ଷତି କରିଚାଲିଛି। ଏହାଦ୍ୱାରା ବର୍ତ୍ତମାନ ଅଧିକ କ୍ଷତିଗ୍ରସ୍ତ ହୋଇପଡ଼ିଛି ବ୍ୟସ୍ତବହୁଳ ପନ୍ତେଇ ଫେରିଘାଟ। ପ୍ରତିଦିନ ଏହି ଘାଟ ପାର ହୋଇ ହଜାର ହଜାର ଲୋକ ବାଇକ୍ ଓ ସାଇକେଲରେ ଭୋଗରାଇ ବ୍ଲକ ଓ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳକୁ ଯାତାୟାତ କରିଥାନ୍ତି। ଏବେ ନାଉରିଆ ଘାଟ ଛାଡ଼ି ଦୂରରେ ଅନ୍ୟ ସ୍ଥାନରେ ଡଙ୍ଗା ଲଗାଇ ଯାତ୍ରୀମାନଙ୍କୁ ନେବା ଆଣିବା କରୁଛି। ଜୁଆର ଛାଡ଼ିଯିବା ବେଳେ ଲୋକମାନେ ପାଣି କାଦୁଅରେ ପଶି ଡଙ୍ଗା ଚଢୁଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ପ୍ରଶାସନ ଓ ଜଳସେଚନ ବିଭାଗକୁ ବାରମ୍ବାର ସ୍ଥାନୀୟ ଅଞ୍ଚଳବାସୀ ପକ୍ଷରୁ ଦାବି କରାଯାଇଛି। ଗତ ବର୍ଷ ଜୁଲାଇ ମାସରେ ଜଳସେଚନ ବିଭାଗର Engineer in Chief cum Special Secretary Mukula Bera, ଏବେକାର କାର୍ଯ୍ୟରତ ବିଧାୟିକା ସୁବାସିନୀ ଜେନାଙ୍କ ସମେତ ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀମାନେ ସେହି ସ୍ଥାନକୁ ପରିଦର୍ଶନ କରି ତୁରନ୍ତ ପଥର ପ୍ୟାଚିଂ ପାଇଁ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଏହା ଭିତରେ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ସେଠାରେ ଝୁଟିଏ ମାଟି ମଧ୍ୟ ପଡ଼ିନାହିଁ। ଏହାର ପ୍ରତିକାର ପାଇଁ ତୁରନ୍ତ ପଦକ୍ଷେପ ନ ନେଲେ ବନ୍ୟା ହେଲେ ପରିସ୍ଥିତି ଅଧିକ ଭୟଙ୍କର ହେବ ବୋଲି ଅଞ୍ଚଳବାସୀମାନେ କହୁଛନ୍ତି। ସେପରି ଏଠାରେ ଜାମକୁଣ୍ଡା ଲକଠାରୁ ପନ୍ତେଇ ଘାଟ ପର୍ଯ୍ୟନ୍ତ ସୁବର୍ଣ୍ଣରେଖା ନଦୀ ଉପରେ 192 କୋଟି ଟଙ୍କାର ଏକ ପୋଲ ନିର୍ମାଣ କାର୍ଯ୍ୟ ଏଲ୍ଏନ୍ଟି କରୁଛି। ତେବେ ଏହି କାର୍ଯ୍ୟ ମଧ୍ୟ ଧୀରେ ଚାଲୁଥିବାରୁ ଏହାର ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସରିବାର ପ୍ରଶ୍ନ ଉଠୁନି। ଏ ସମ୍ପର୍କରେ ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ ନନୀ ଗୋପାଳ ସେନଙ୍କୁ ପଚାରିବାରୁ ସେଠାରେ ପଥର ପ୍ୟାଚିଂ ପାଇଁ 3 କୋଟି 72 ଲକ୍ଷ ଟଙ୍କାର ଏକ ଅଟକଳ ପ୍ରସ୍ତୁତ କରାଯାଇ ଟେଣ୍ଡର ସରିଥିବା କହିଛନ୍ତି। ଆଗକୁ ବର୍ଷା ଆସୁଥିବାରୁ ସେଠାକାର ପରିସ୍ଥିତି ଦେଖି ଜରୁରୀ ପଦକ୍ଷେପ ନିଆଯିବ ବୋଲି ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ କହିଛନ୍ତି। ବାଲିଆପାଳରୁ ରବିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।